ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସଟି। କ'ଣ କେମିତି ଆଜି ଆମର ଗୁରୁବାର କ'ଣ କେମିତି ପୂଜା ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମାଣବସାର ତୃତୀୟ ପାଳି ଗୁରୁବାର। ତ ଆମେ କ'ଣ କେମିତି ସଜେଇଲୁ ଠାକୁରାଣୀଙ୍କୁ, ତ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୂଜା କେମିତି କଲୁ ସବୁ ଆପଣମାନଙ୍କୁ ଦେଖେଇବି।
ତ ମୋ ଶାଶୁ ଏବେ ସଜେଇବା ଆରମ୍ଭ କରୁଛନ୍ତି ଯାହା ବି ପୂଜାପୂଜି ହେବା ପାଇଁ। ତ ଦେଖିନିଅନ୍ତୁ।
ଡାଲି ଲଙ୍କା କରିଦେଲେ ହେଇଥାନ୍ତା।
ଆଜି ମାଆଙ୍କ ଲାଗି ଅରୁଆ କରାଯାଇଛି ଦହି ପଖାଳ ଦେବା ପାଇଁ। ତ ଏଠାରେ ଭୋଗ ଲଗାଉଛନ୍ତି ବୋଉ ଅରୁଆକୁ ଦହି ମିଶେଇକି। ତ ମୁଁ ପୂର୍ବ ରାତିରୁ ଚିତା ପକାଇ ଦେଇଥିଲି ସବୁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ପକେଇଛି ସବୁ।
ଚିତା ଗୁଡ଼ିକ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏବେ ତ ମୁଁ ପନିପରିବା କାଟିକି ରଖିଛି, ତ ଏବେ ୟାକୁ ଭଜା ହେବ। ତ ଏପଟେ ଅରୁଆ ଭାତ ହେବ, ଚାଉଳ ପକା ହେଉଛି ଏବେ। ଭଜା ତ ଏବେ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ତ ଏପଟେ ଅରୁଆ ଭାତ ବସିଛି, ଏବେ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ତ ଡାଲମା ବି ହେଇଗଲା। ଅଦା, ଭଜା ଜିରା ଗୁଣ୍ଡ ଏବଂ ଲଙ୍କା ଦିଆହେଇକି ଫୁଟିଆ ହେଇଛି। ଏଠି ମୁଁ ବାଇଗଣ ଭାଜୁଛି, ତ ଦହି ବାଇଗଣ ତିଆରି ହେବ। ତ ଏବେ ବାଇଗଣ ହେଇ ଆସିଲାଣି, ଏବେ ଅଲଗା ଜାଗାକୁ ମୁଁ କାଢ଼ିଦେବି। ତ ଏଠି ଦହି ଗୋଳା ହେଉଛି। ତ ଏଠାରେ ସ୍ଲାଇଟ୍ ଟିକେ ଜଷ୍ଟ ତେଲ, ଲଙ୍କା 3 ଚାରିଟା, ଶୁଖିଲା ଲଙ୍କା, ତ ଭେସୁଙ୍ଗା ପତ୍ରକୁ ଆମେ ଏବେ ଛୁଙ୍କ ଦେଇଦେବା। ଯେହେତୁ ଆଜି ଗୁରୁବାର, ତ କେବଳ ସାଧାରେ ହିଁ ହେବ ଆଜି। ଆଉ ଅଲଗା ଟାଇମ୍ରେ ଆପଣ ବି କରିପାରିବେ ରସୁଣ ଫୁଟେଇକି, ସେ ଟେଷ୍ଟଟା ବି ବଢ଼ିଆ ଲାଗେ। କିନ୍ତୁ ଆଜି ଯେହେତୁ ଗୁରୁବାର, ତ ଏମିତି। ତ ଦହିଟାକୁ ଏବେ ପକାଇ ଦେଇଛନ୍ତି ବୋଉ, ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ବନ୍ଦ କରାହେଇଗଲା। ତ ଏବେ କିଛି ସମୟ ପରେ ଉପରେ ବାଇଗଣ ପଡ଼ିଯିବ। ତ ହୋଇଗଲା ଦହି ବାଇଗଣ। ଦ୍ୱିତୀୟ ଥରକୁ ବି ଗରମ କରାଯିବ ନାହିଁ, କାହିଁକି ନା ଦହିଟା ଛିଡ଼ିଯିବ ଏବଂ ଟେଷ୍ଟ ଆଉ ଭଲ ଲାଗିବନି ଖାଇବା ପାଇଁ। ତ ଏଥିରେ ସବୁ ଭାଜିକି ରଖିଥିବା ବାଇଗଣକୁ ଏବେ ପକାଇଦେବା। ତ ଏବେ ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ତ ମାଣବସା ତୃତୀୟ ପାଳି ଗୁରୁବାରରେ ଆଜି ସକାଳ ଟାଇମ୍ଟି କେମିତି ଥିଲା, ଆପଣମାନଙ୍କ ସହିତ ତ ମୁଁ ସେୟାର କରିନେଲି। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। Thanks for watching.